ଏଇ ଯେଉଁ ଜିନିଷଟା ଯେଉଁ ଦେଖୁଛନ୍ତି, ଦେଖିବାରେ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାରେ ବି ସେତିକି ଟେଷ୍ଟ ଆଉ ଦେହ ପାଇଁ ବି ବହୁତ ଭଲ। କାହିଁକି ନା ଏଥିରେ ପୁରା ପ୍ରୋଟିନ୍ ଜାତୀୟ ଜିନିଷ ଅଛି। କାହିଁକି ନା ଏଥିରେ ମୁଁ ମକା ବି ୟୁଜ୍ କରିଛି ଆଉ ସୋୟାବିନ୍ ବି ୟୁଜ୍ କରିଛି। ଆଉ ତାର ଗୁଣ କ'ଣ ମୋତେ କହିବାକୁ ବି ପଡ଼ିବନି, ଆପଣମାନେ ସମସ୍ତେ ଜାଣିଥିବେ। ତ ଭିଟାମିନ୍ ପୁରା ଭରପୁର ଅଛି। ଆଉ ଏଇ ଯେଉଁ ଜିନିଷଟା କରିଛି, ପୁରା ମାନେ ମସଲା ବି ଏତେ ନାହିଁ, ପୁରା ଅଳ୍ପ ମସଲା ଦେଇଛି ଆଉ ଖାଇବା ବି ବହୁତ ବି ଟେଷ୍ଟ ବି ଲାଗିଥିଲା। ଆଉ ଆପଣମାନେ ଦେଖନ୍ତୁ, ଆ ଦେହରେ ଟିକେ ବି ହେଲେ ବି ଅନ୍ୟ କିଛି ଜିନିଷ ମୁଁ ପକେଇନି। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଠି ଯେମିତି କହିଲି, ଏଠି ସୋୟାବିନ୍ କରିବା। ତ ସୋୟାବିନ୍କୁ କଢ଼େଇ ଦେହରେ ତେଲ ଗରମ କରିକି ପକେଇ ଦେଇଥିଲି। ଭଲ ଭାବରେ ତାକୁ ତେଲ ଦେହରେ ଟିକେ ଫ୍ରାଏ କରିକି ତାକୁ ମୁଁ କ'ଣ କରିବି ନା ଗୋଟେ ପ୍ଲେଟ୍ ଦେହକୁ ବାହାର କରିଦେବି। ଆଉ ପ୍ଲେଟ୍ ଦେହକୁ ବାହାର କରିସାରିଲା ପରେ ଆଳୁକୁ ବି ତାକୁ ଭଲ ଭାବରେ ତାକୁ ବି ଫ୍ରାଏ କରିଦେବା। ଦେଖନ୍ତୁ, ଯେମିତି କହିଲେ, ଆଳୁକୁ ବି ଭଲ ଭାବରେ ତାକୁ ବି ଟିକେ ବି ଭଲ ଭାବରେ କଡ଼ା କିନା ଟିକେ କରିଦେଲୁ। ଆଉ ବେଶୀ ମାନେ ଏଇ ଯେଉଁ ଆଳୁ ଯେଉଁ ଭାଜିଲି, ପୁରା ବଢ଼ିଆ କୁରକୁରା ଟାଇପ୍ର ହେଇଥିଲା। ଆଉ ଏଇ ଜାଗା ଦେଖନ୍ତୁ, ମୁଁ ତା ଦେହରେ ବି ଏଇ ଯେଉଁ ପକେଇବି, ଗାଜର ବି କାଟିଛି, ତା ଦେହରେ ସିମଲା ଲଙ୍କା ବି ପକେଇବା, ତା ଦେହରେ ସବୁ ଟମାଟର ବି ପକେଇଛି। କାହିଁକିନା ଟମାଟର ଯେଉଁ ମଝି ଅଂଶଟା ତାକୁ ବାହାର କରିକି ଖାଲି ଟମାଟର ଖାଲି ଅଂଶଟାକୁ କାଟିଛି। ଆଉ ଏଇ ଜାଗା ଯେଉଁ ଦେଖେଇଲି, ଏଠି ଜିରା ଆଉ ଆମର ପାନମଧୁରୀ ଥିଲା, ତାକୁ ମୁଁ କ'ଣ କଲି ନା ଟିକେ ତେଲ ଦେହରେ ଟିକେ ପକେଇଦେଲି। ସେଇ ତେଲରେ କ'ଣ କରିଦେଲି, ଫାଷ୍ଟ ଆଗେ ସିମଲା ଲଙ୍କା ଆଗେ ଭଲ ଭାବରେ ଆଗେ ଭାଜିବା। ତ ସିମଲା ଲଙ୍କା ଟିକେ ଭଲ ଭାବରେ ଟିକେ ତାକୁ ଟିକେ ଭାଜିଦେବା। ତାପରେ ପକେଇବା ଗାଜର। ତ ଗାଜରକୁ ବି ଭଲ ଭାବରେ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ, ଯେମିତି ହେଲେ ସିମଲା ଲଙ୍କା ଆଉ ଗାଜରକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଇ ଯେଉଁ ଗିନା ଦେଖୁଛି, ଟିକେ କର୍ଣ୍ଣଫ୍ଲୋର୍, ହଳଦୀ ଟିକେ, କଲର ଲଙ୍କା ଟିକେ ଆଉ ଯେଉଁ ଚିଲି ଫ୍ଲେକ୍ସ ରଖିଛି, ଯେଉଁଟାକି ଶୁଖିଲା ଲଙ୍କା ଟିକେ ଗରମ କରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଯେତେବେଳେ ଦରକାର ହୁଏ ତା ଟିକେ ପକେଇଦିଏ। ଆପଣମାନେ ନ କିଣି ପାରିଲେ ବି ଏମିତି ଘରେ ଚିଲି ଫ୍ଲେକ୍ସ କରିବି ରଖିପାରିବେ। ଆଉ ଦେଖନ୍ତୁ, ଏଇ ଜାଗାରେ ମୁଁ ତାକୁ ଗୋଟେ ସାଇଡ଼ରେ ରଖିଦେଇଛି ପାଣି ଦେହରେ ଗୋଳେଇକି। ତାପରେ ଆଉ ଯେତିକ ଥିଲା ଟମାଟର, ଅଦା ଯେଉଁ ଥିଲା, ତାକୁ ପକେଇ ଦେଇଛି। ଯେମିତି ଏଇଟା ବିନା ପିଆଜ ରସୁଣ କରୁଛି, ତ ଆପଣମାନେ କରିକି ଭଲ ଭାବରେ ବି ଖାଇ ବି ପାରିବେ। ତ ଦେଖନ୍ତୁ, ତାପରେ ଆଉ ଟିକେ ସ୍ୱାଦ ଲାଗିବା ପାଇଁ ତା ଦେହରେ ଟିକେ ବଟର ବି ଦେଇଦେଇଛି। ବଟରକୁ ଦେଇ ସାରିଲା ପରେ ତା ଦେହରେ ଯେଉଁ ଆଳୁ ଆଉ ସୋୟାବିନ୍କୁ ଯେଉଁ ତେଲ ଦେହରେ ଫ୍ରାଏ କରିକି ରଖିଥିଲି, ତାକୁ ବି ମୁଁ ପକେଇକି ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଇ ଜାଗାରେ ଭଲ ଭାବରେ ମିକ୍ସ କରିକି ସାରିଲା ପରେ ଏଠି ଦେଖନ୍ତୁ, ମକା ଏଠି ପକେଇବା। ମକାକୁ ମୁଁ ଅଲରେଡ଼ି ଆଗେ ଗରମ ଯେଉଁ କ'ଣ କହିଲେ ସିଝେଇକି ରଖିଦେଇଥିଲି। ତ ମକାକୁ ମୁଁ ତେଲ ଦେହରେ ଡାଇରେକ୍ଟ ପକେଇନି, କାହିଁକିନା ଜାଣିଥିବେ ମକା ଫାଟିବ, ସେଥିପାଇଁକା ପୁରା ଏଣ୍ଡିଙ୍ଗ ବେଳକୁ ପକେଇବା। ତ ମକା ପକେଇ ସାରିଲା ପରେ ତାକୁ ତା ଦେହରେ ଯେଉଁ ରଖିଥିଲି ସବୁ ଭଲ ଭାବରେ ମିକ୍ସ କରିକି ଯେଉଁ କର୍ଣ୍ଣଫ୍ଲୋର୍ ହେରିକା, ତାକୁ ବି ମୁଁ ଦେଇଦେଉଛି। ତ ଦେଖିଥିବେ, ତ ମସଲା କିଛି ବି ଆଦେ ନାହିଁ, ବହୁତ ଅଳ୍ପ ଅଛି। ଆଉ ଲାଷ୍ଟ ବେଳକୁ ଦେଖିବି, ଯେଉଁ ମସଲାଟା ବି ପକେଇବି, ତାର ବି ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଲାଷ୍ଟ ବେଳକୁ ଦେଖିବେ ଯେଉଁ ମସଲାଟା ପକାଉଛି। ତ ଏଠି ଦେଖନ୍ତୁ, ଟିକେ ତା ଦେହରେ ଆଉ ଟିକେ ସ୍ୱାଦ ଲାଗିବା ପାଇଁ ଆଉ ତା ଦେହରେ ଟିକେ ଜୁଆଣିକି ବି ଟିକେ ହାତ ଟିକେ କରିକି ପକେଇ ଦେଉଛି, କାହିଁକିନା ଜୁଆଣିକି ଟିକେ ପକେଇଦେଲେ ଭଲ ବାସ୍ନା ବି ଦେବ ଆଉ ପେଟ ଗୁଣ୍ଡ ବି କିଛି ଖରାପ ବି ହେବନି। ଆଉ ଏଇ ଜାଗାରେ ଦେଖନ୍ତୁ, ବହୁତ ଭଲ ଭାବରେ ପକେଇ ସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଚାଲନ୍ତୁ, ପୁଣି ଆଗକୁ ଆଉ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଦେଖନ୍ତୁ, ସବୁ ଏକାଥରେ ପକେଇ ସାରିଲା ପରେ ଅବିକା କ'ଣ କରିବା, ଆଉ ଟିକେ ଟେଷ୍ଟ ଟିକେ ଦେବା ପାଇଁ ଟିକେ ଚିନି ଟିକେ ଦେଇଦେଉଛି। ତା ଦେହରେ ଅଳ୍ପ ଟିକେ ଚିନି ପକେଇ ଦେଉଛି। ତ ଚିନି ପକେଇ ବି ତାକୁ ବି ଭଲସେ କିନା ମିକ୍ସ ବି କରିଦେଉଛି। ଆଉ ଟିକେ ସ୍ୱାଦ ଅନୁସାରେ ବି ଲୁଣ ବି ପକେଇ ଦେଉଛି, କାହିଁକିନା ଷ୍ଟାର୍ଟିଂରେ ମୁଁ ଲୁଣ ପକେଇ ନଥିଲି ଟୋଟାଲି କୋଉଥିରେ। ତ ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ ବି କରିଦେଲି। ତାପରେ ଏଇ ଜାଗାରେ ଲାଷ୍ଟକୁ କସ୍ତୁରୀ ମେଥି ବି ଟିକେ ତା ଦେହରେ ପକେଇ ଦେଉଛି, କାହିଁକିନା ଟିକେ ଭଲ ଲାଗିବ କସ୍ତୁରୀ ମେଥି ପକେଇଲେ, ଖାଇବାକୁ ବି ଭଲ ବି ଲାଗିବ। ଆଉ ଏଇଭଳି ଭାବରେ ଆପଣମାନେ କରିକିରି ବି ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ତ ଦେଖନ୍ତୁ, ତା ଭିତରେ ମୋର ଭଲ ଭାବରେ ସେ ଯେଉଁ ସବୁ ପକେଇ ସାରିଲା ପରେ ଜଷ୍ଟ ଅଳ୍ପ ଟିକେ ଉଷୁମ ପାଣି ତା ଦେହରେ ଟିକେ ଦେଇଦେଉଛି, କାହିଁକିନା ଟିକେ କର୍ଣ୍ଣଫ୍ଲୋର୍ ଦେଇଥିଲି। ତ କର୍ଣ୍ଣଫ୍ଲୋର୍ ଜାଣିଥିବେ ତ ସେ ପୁରା ବାନ୍ଧିକି ରଖିବ ସମସ୍ତଙ୍କୁ। ତ ସବୁ ଯେତିକି ସବୁ ପଡ଼ିଥିଲା, ତ ସବୁ ଏକଜୁଟ ହେଇକି ସବୁ ରହିଛନ୍ତି। ତ ଏଇ ଜାଗାରେ ଆଉ ଟିକେ ପାଣି ଟିକେ ଦେଇଦେଲି, କାହିଁକିନା ମସଲା ଯେଉଁ ଅବିକା ଦବା, ସେଇ ମସଲାର ବି ଟିକେ ବି ତା ଭିତରେ ଭେଦିବା ପାଇଁକା। ତ ଦେଖନ୍ତୁ, ଯେଉଁ ମସଲା କହୁଥିଲି, ଏଠି ମୁଁ ରଖିଛି ମଗଜଦାନା ଆଉ ବଡ଼ ଇଲାଚି, ଛୋଟ ଇଲାଚି ଆଉ ହେଉଛି ଧନିଆ ଆଉ ଜିରା, ଆଉ ତା ଦେହରେ ଅଛି ତାର କ'ଣ କହିଲେ ପାନମଧୁରୀ। ସବୁକୁ ଉଷୁମ କରିକିରି ତାକୁ ମୁଁ ସାଇଡ଼ରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇ ଷ୍ଟେଜରେ ଅବିକା କ'ଣ କରେ, ମୁଁ ଯେଉଁ ପାଣି ଦେଇକି ଘୋଡ଼େଇକି ଛାଡ଼ି ଦେଇଥିଲି।
ତ ଏଇ ଷ୍ଟେଜ୍ରେ ସେଇଥିରୁ ଚାମଚ କି ଦେଢ଼ ଚାମଚ ଭଳିଆ ଅବିକା ତା ଉପରେ ଟିକେ ପକେଇଦେବା। ପକେଇକିରି 5 ମିନିଟ୍ ପାଇଁକା ତାକୁ ଘୋଡ଼େଇକି ମୁଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ତାର ସ୍ୱାଦ ଆହୁରି ପୁରା ବଢ଼ିଯାଉଛି ଆଉ ବହୁତ ବି ଟେଷ୍ଟ ବି ଲାଗିଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏଇ ଯେଉଁ ବି ମସଲା ପକେଇକି କିଛି ବି ମାନେ ବାହାରେ ହିଁ ମସଲା ନୁହେଁ, ଏଇ ଘରୋଇ ମସଲା ସବୁ ମୁଁ ଦେଇଛି। ତ ଆପଣମାନେ ଚାହିଁଲେ ଏଥିରେ ମ୍ୟାଗି ମସଲା ବି ଦେଇପାରିବେ, ଯେତେବେଳେ ଆପଣ ପିଆଜ ଫିଆଜ ଦେଇକି ଯଦି କରିବେ। ତ ଦେଖନ୍ତୁ, ମୋର ଏଇ ଷ୍ଟେଜ୍ରେ ଅବିକା ମୁଁ ଘୋଡ଼େଇକି ଯେମିତି କହିଲେ ଛାଡ଼ି ଦେଇଥିଲି। ଆଉ ଘୋଡ଼େଇକି 5 ମିନିଟ୍ ପରେ ଛାଡ଼ି ସାରିଲା ପରେ ମସଲା ବି ମୋର ବହୁତ ଭଲ ଭାବରେ ବି ଭେଦି ବି ଯାଇଥିଲା ଆଉ ବହୁତ ଖାଇବାକୁ ବି ବହୁତ ବି ଟେଷ୍ଟ ହେଇଥିଲା। ଆଉ ଚାଲନ୍ତୁ, ପୁଣି ଆଉ ଗୋଟେ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ। ରହୁଛି, ବାଇ।